ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ହଲଚଲ। ପୂର୍ବତନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେବା ପରେ ଏହି ଭାର କିଏ ସମ୍ଭାଳିବେ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିଲା। କାଲି ପ୍ରଧାନଙ୍କ ଇସ୍ତଫାର କିଛି ସମୟ ପରେ ହିଁ ରାଷ୍ଟ୍ରପତି ସଚିବାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଉଛି। ତେବେ ପ୍ରଥମେ ଆସନ୍ତୁ ଜାଣିବା ଏହି ପୁରା ଘଟଣାବଳୀ ସମ୍ପର୍କରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେବା ପରେ ଦେଶର ଶିକ୍ଷା କ୍ଷେତ୍ରରେ ବଡ଼ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ପରୀକ୍ଷା ପରିଚାଳନା ଏବଂ ଛାତ୍ର ଆନ୍ଦୋଳନକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତି ମଧ୍ୟରେ ସେ ନୈତିକ ଦାୟିତ୍ୱ ନେଇ ପ୍ରଧାନମନ୍ତ୍ରୀଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବିଧାନର ଧାରା 75(2) ଅଧୀନରେ ଏହି ଇସ୍ତଫା ଗ୍ରହଣ କରିଛନ୍ତି। ଏହା ସହିତ କାଲି ରାଷ୍ଟ୍ରପତି ସଚିବାଳୟ ପକ୍ଷରୁ ଜାରି ସରକାରୀ ବିଜ୍ଞପ୍ତି ଅନୁଯାୟୀ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଅର୍ପଣ କରାଯାଇଛି। ତେବେ ପ୍ରହ୍ଲାଦ ଯୋଶୀ ନିଜର ବର୍ତ୍ତମାନ ମନ୍ତ୍ରଣାଳୟଗୁଡ଼ିକ ସହିତ ଶିକ୍ଷା ମନ୍ତ୍ରଣାଳୟର କାର୍ଯ୍ୟ ସମ୍ଭାଳିବେ। ନୂଆ ମନ୍ତ୍ରୀଙ୍କ ଆନୁଷ୍ଠାନିକ ନିଯୁକ୍ତି କିମ୍ବା ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ପୁନର୍ଗଠନ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ବଳବତ୍ତର ରହିବ। ଅର୍ଥାତ୍ ଆଗକୁ ଏହି ପଦ କାହାକୁ ମିଳିବ ତାକୁ ନେଇ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି। କାରଣ ପ୍ରହ୍ଲାଦ ଯୋଶୀଙ୍କୁ ଏହା ଅତିରିକ୍ତ ଦାୟିତ୍ୱ ମିଳିଛି, ସେ ଆଗକୁ ହୁଏତ ଏହି ଦାୟିତ୍ୱରେ ନ ରହିପାରନ୍ତି। ତେବେ ଆସନ୍ତୁ ନଜର ପକାଇବା ପ୍ରହ୍ଲାଦ ଯୋଶୀଙ୍କ ରାଜନୈତିକ କ୍ୟାରିୟର ଏବଂ ତାଙ୍କ ବର୍ତ୍ତମାନର ଦାୟିତ୍ୱ ଉପରେ। ପ୍ରହ୍ଲାଦ ଯୋଶୀ କର୍ଣ୍ଣାଟକର ଧାରୱାଡ଼ା ଲୋକସଭା ଆସନରୁ 5 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସେ ବର୍ତ୍ତମାନ କେନ୍ଦ୍ର Consumer Affairs, Food and Public Distribution ଏବଂ ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ସେ କେନ୍ଦ୍ର ସଂସଦୀୟ ବ୍ୟାପାର, କୋଇଲା ଏବଂ ଖଣି ମନ୍ତ୍ରୀ ଭାବେ ମଧ୍ୟ ସଫଳତାର ସହ କାର୍ଯ୍ୟ କରିସାରିଛନ୍ତି। ବିଜେପିର ସଂଗଠନ ଓ ସଂସଦୀୟ କାର୍ଯ୍ୟାବଳୀରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଶିକ୍ଷାଗତ ଯୋଗ୍ୟତା କହିଲେ ସେ ଜଣେ ବିଏ ଗ୍ରାଜୁଏଟ୍। କିନ୍ତୁ ପ୍ରହ୍ଲାଦ ଯୋଶୀଙ୍କ ପାଇଁ ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ସମ୍ଭାଳିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଏବେ ମନ୍ତ୍ରଣାଳୟ ଆଗରେ ରହିଥିବା ମୁଖ୍ୟ ଦାୟିତ୍ୱଗୁଡ଼ିକ ହେଲା ଦେଶରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଏବଂ ସଂସ୍କାରମୂଳକ ନିଷ୍ପତ୍ତି ଗ୍ରହଣ କରିବା, ନ୍ୟାସନାଲ ଏଜୁକେସନ ପଲିସି 2020ର ସଫଳ କାର୍ଯ୍ୟକାରିତାକୁ ଆଗକୁ ବଢ଼ାଇବା ଓ ସବୁଠାରୁ ବଡ଼ ପେପର ଲିକ୍କୁ ରୋକିବା। ତେବେ ଆପଣମାନଙ୍କ ମତରେ ପ୍ରହ୍ଲାଦ ଯୋଶୀଙ୍କ ନେତୃତ୍ୱରେ ଶିକ୍ଷା ମନ୍ତ୍ରଣାଳୟରେ କ'ଣ ବଡ଼ ସଂସ୍କାର ଆସିପାରେ ଓ କିଏ ଆଗକୁ ନୂଆ ଶିକ୍ଷାମନ୍ତ୍ରୀ ହୋଇପାରନ୍ତି? ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।